ଅର୍ଚ୍ଚନା ବ୍ଲାକମେଲିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। ଇଡିରେ ହାଜର ବେଳେ ପ୍ରମୋଦ କହିଛନ୍ତି, ମୋତେ ବ୍ଲାକମେଲ କରୁଥିଲା ଅର୍ଚ୍ଚନା। ତେବେ ଇଡିରୁ ଫେରିବା ପରେ ଆଉ ସବୁ କହିବି ବୋଲି କହିଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ। ଅର୍ଚ୍ଚନା ପୂର୍ବରୁ ପ୍ରମୋଦଙ୍କର ଜାଗମରାସ୍ଥିତ ଘରେ ଭଡ଼ାରେ ରହୁଥିଲେ। ତେବେ ପ୍ରମୋଦଙ୍କଠାରୁ ତଥ୍ୟ ବାହାର କରିବା ପାଇଁ ଇଡି ତାଙ୍କୁ ଜେରା କରିବାକୁ ସମନ କରିଥିଲେ। ତେବେ ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ ଏବଂ ପ୍ରମୋଦ ସ୍ୱାଇଁଙ୍କ ଘରେ ହିଁ ଅର୍ଚ୍ଚନା ନାଗ, ଶ୍ରଦ୍ଧାଞ୍ଜଳି ଏମାନେ ଭଡ଼ାରେ ରହୁଥିଲେ। ତେବେ ପ୍ରମୋଦ ପୂର୍ବରୁ ମଧ୍ୟ ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ବଚାସା ଅର୍ଚ୍ଚନା ଏବଂ ପ୍ରମୋଦଙ୍କ ଭିତରେ ହୋଇଥିଲା ଏବଂ ଆଜି ଇଡିରେ ହାଜର ହୋଇଛନ୍ତି ପ୍ରମୋଦ ଏବଂ ଇଏ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଇଡି କିଭଳି ଭାବରେ ପ୍ରଶ୍ନ ରଖୁଛି ପ୍ରମୋଦଙ୍କ ଆଗରେ ଏବଂ ପ୍ରମୋଦ କେତେ ଦୂର ସହଯୋଗ କରୁଛନ୍ତି ଇଡିକୁ, ତା ଉପରେ ନଜର।
ଶୁଣନ୍ତୁ, ମୋ ଘରେ ଭଡ଼ାରେ ଥିଲା ସେ ଲୋକଟି, ସେ ଭଡ଼ା ଥିଲା, ଇଡି ଡକେଇଛନ୍ତି, ମୁଁ କହିବାକୁ
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ସେ କେସ୍ କରିଥିଲେ କଣ?
ଆଜ୍ଞା, ମୁଁ ଆସିଲେ କହିବି ଆପଣଙ୍କୁ। ଓପନ ମୁଁ ଫେସ୍ ଆସିଛି ଆପଣଙ୍କୁ କହିବେନି ଭଗବାନ କାରଣ ଆଜ୍ଞା।
କେବେଠୁ ଆଜ୍ଞା?
ବ୍ଲାକମେଲ କରିଛି।
ତେବେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଇଡି ଅଫିସ ସମ୍ମୁଖରୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଆଲୋକ, ପ୍ରମୋଦକୁ ଇଡି ଜେରା କରୁଛି, ଘନ ଘନ ଜେରା ଚାଲୁଥିବ, ପ୍ରଶ୍ନ ପରେ ପ୍ରଶ୍ନ, କାହିଁକି ନା ପ୍ରମୋଦଙ୍କର ଘରୁ ହିଁ ଯୋଉ ପାହାଡ଼ ଭଳି ସମ୍ପତ୍ତି ଅର୍ଚ୍ଚନା ନାଗ ଛିଡ଼ା କରିଛନ୍ତି, ଏ କଳା ସାମ୍ରାଜ୍ୟର ଫାଉଣ୍ଡେସନ ଏଇଠାରୁ ହିଁ ଆରମ୍ଭ ହୋଇଥିଲା। ଆଉ ୟା ଉପରେ ମଧ୍ୟ ନଜର ରହିଛି ଆଲୋକ ଯେ ଆଜି ଆଉ କେଉଁ କେଉଁ ବଡ଼ ବଡ଼ିଆଙ୍କର ପାଳି ପଡୁଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନା ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଅର୍ଥ କାରବାର ଏସବୁ ଲିଙ୍କର ଖୁଲାସା ଇଡି କରୁଛି। ତେଣୁ ଖାସ କରି ଅନେକ ଲୋକଙ୍କୁ ତ ସମନ କରାଯାଇଥିଲା ଏବଂ ତାରି ଭିତରେ ଜଣେ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ ଆଜି ଇଡିରେ ହାଜର ହୋଇଛନ୍ତି। ତେବେ ଇଡିରେ ହାଜର ହେବା ପୂର୍ବରୁ ସେ ଗଣମାଧ୍ୟମକୁ ଯେଉଁ କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇ କହିଲେ କି ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିଛି। ତେବେ କାହିଁକି ବ୍ଲାକମେଲ କରିଛି, କେଉଁଥିପାଇଁ ବ୍ଲାକମେଲ କରାଯାଇଛି, ଏ ବ୍ଲାକମେଲ ଖାଲି ମାନେ ଏ ବ୍ଲାକମେଲଟା କ'ଣ, ପଛର ରହସ୍ୟଟା କ'ଣ ଏବଂ ଏଥିରେ ଟଙ୍କା କିଛି ପ୍ରମୋଦ ସ୍ୱାଇଁ ବା ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ କିଛି ଟଙ୍କା କାରବାର ହେଇଛି କି, ଏବଂ ଯଦି ଟଙ୍କା କାରବାର ହେଇଛି କେତେ ଟଙ୍କା କାରବାର ହେଇଛି ଏବଂ କାହା କାହା ମାଧ୍ୟମରେ ହେଇଛି, ଏ କଥା କିଛି କହିଲେ ନାହିଁ। କହିଲେ ଇଡିର ଜେରା ପରେ ସେ ଗଣମାଧ୍ୟମକୁ ସବୁ କହିବେ। ତେଣୁ ଇଡିରେ ହାଜର ହେଇଥିବାରୁ ଇଡି ତାଙ୍କୁ ଏସବୁ ପ୍ରସଙ୍ଗରେ ଗୋଡ଼େଇ ତୋଡ଼େଇ ପଚାରିବ। କାହିଁକି ନା ପ୍ରଡ୍ୟୁସର ହିଁ କହିବେ କି ପ୍ରକୃତରେ ସେ ଜାଗମରା ଘର ଯେଉଁ ରଙ୍ଗଶାଳାରେ କ'ଣ ଚାଲିଥିଲା। କାହିଁକି ଏ କଥାଟି କହୁଛି କି 2018ରୁ ଅର୍ଚ୍ଚନା ସେଇ ଘରେ ରହି ଆସୁଥିଲା, ପ୍ରଡ୍ୟୁସରଙ୍କ ଘରେ ରହି ଆସୁଥିଲା, ଜାଗମରା ଓଲ୍ଡ ଏରିଆରେ ସେ ରହି ଆସୁଥିଲା ଏବଂ ତଳ ଫ୍ଲୋରରେ ଅର୍ଚ୍ଚନା ରହୁଥିଲେ ଏବଂ ଉପର ଫ୍ଲୋରରେ 2018ରେ ଶ୍ରଦ୍ଧାଞ୍ଜଳି ଆସି ସେଠି ରଖିଲେ। ତେଣୁ ଯେହେତୁ ଉପର ତଳ ଫ୍ଲୋର ଉପର ଫ୍ଲୋର ଏକ ଗୋଟିଏ ବିଲ୍ଡିଂରେ ରହୁଥିଲେ, ତେଣୁ ତାଙ୍କ ଭିତରେ ଗୋଟେ ବନ୍ଧୁତା ହେଇଥିଲା। ଏବଂ 2019ରେ ଅର୍ଚ୍ଚନା ଅଫର କରିଥିଲେ ଶ୍ରଦ୍ଧାଞ୍ଜଳିକୁ, ସେତେବେଳେ ଶ୍ରଦ୍ଧାଞ୍ଜଳି ଇନ୍ସୁରାନ୍ସରେ କାମ କରୁଥିଲେ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଅଫର କଲେ ଅର୍ଚ୍ଚନା କି ଯଦି ସେ ସେକ୍ସ ଭିଡ଼ିଓ ବ୍ଲାକମେଲିଂ ଧନ୍ଦାରେ ଆସିବେ ତାହେଲେ ସେ ଲକ୍ଷ ଲକ୍ଷ ଟଙ୍କା କାରବାର କରିପାରିବେ। ଏଇଟା ଥିଲା 2019ରେ ଅଫର ଥିଲା ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଅଭିଯୋଗ ମୁତାବକ, ଏଇଟା ଆମେ କହୁନୁ, ଏଇଟା ଶ୍ରଦ୍ଧାଞ୍ଜଳିଙ୍କ ଏତଲା କହୁଛି, ଯେଉଁଟା ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ବିରୁଦ୍ଧରେ କରିଛନ୍ତି। ଏବଂ ସେ ଏଇଟା ବି ମଧ୍ୟ କହିଛନ୍ତି କି ଗୋଟେ ଅଭିଯୋଗ ମୁତାବକ ଗୋଟେ ରାତିରେ ଭୋଜି ହେଇଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କ ଜଣେ କଜିନ୍ ବ୍ରଦର ସିଏ ଥିଲେ ଏବଂ ଜଗବନ୍ଧୁ ଥିଲେ, ଏମାନଙ୍କର ଭୋଜି ହେଇଥିଲା, ଗୋଟେ ଭୋଜି ହେଇଥିଲା ଏବଂ ସେ ଭୋଜିରେ ତାଙ୍କୁ ଖାଦ୍ୟରେ କିଛି ନିଶା ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଅନ୍ୟମାନେ ମିଶି ତାଙ୍କର ନ୍ୟୁଡ୍ ଭିଡ଼ିଓ ଫଟୋ ଉତ୍ତୋଳନ କରିଥିଲେ ଏବଂ ତାକୁ ଏବଂ ସେଇଠିକି ଶ୍ରଦ୍ଧାଞ୍ଜଳିକୁ ଟ୍ରାପ୍ କରାଯାଇଥିଲା। କେଉଁଠି ନା ପ୍ରଡ୍ୟୁସରଙ୍କର ସେଇ ଘରେ, ଯେଉଁ ଘରେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଏକାଠି ରହୁଥିଲେ, ବନ୍ଧୁ ଭଳି ରହୁଥିଲେ। ପରେ ତାଙ୍କୁ ସେକ୍ସ ଭିଡ଼ିଓ ଏବଂ ବ୍ଲାକମେଲିଂ ଧନ୍ଦାରେ ଆଣିବା ପାଇଁ ତାଙ୍କର ଭିଡ଼ିଓ ସେଇ ଜାଗମ ଘରେ ଉତ୍ତୋଳନ ହେଇଥିଲା। ତେଣୁ ଏ ବିଷୟରେ ହନି ଟ୍ରାପ୍ ଏବଂ ବ୍ଲାକମେଲ ଏଇ ଘଟଣାର କିଛି ଗୁମର ପ୍ରମୋଦ ସ୍ୱାଇଁ ନିହାତି ଜାଣିଥିବେ। ତେଣୁ କ'ଣ ତାଙ୍କୁ ସେଇଥିପାଇଁ ଡକାଯାଇଛି। କେବଳ ସେତିକି ନୁହେଁ, ଏଫଆଇଆର୍ କପି କହୁଛି କି ତାଙ୍କୁ ଯେତେବେଳେ ଟ୍ରାପ୍ କରାଗଲା 2020ରେ ଜଣେ ନୟାଗଡ଼ର ବିଜନେସମ୍ୟାନକୁ ଫୋନ୍ ଜରିଆରେ ତାଙ୍କୁ ଟ୍ରାପ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏଇ ତାର ଭିଡ଼ିଓକୁ ଭୟ ଦେଖେଇବା, ଭାଇରାଲ କରିଦେବାର ଭୟ ଦେଖେଇକି ତାଙ୍କୁ ଟ୍ରାପ୍ କରାଗଲା। ଏବଂ ପରେ ତାଙ୍କୁ ନୟାଗଡ଼ର ବିଜନେସମ୍ୟାନଙ୍କ ମାଧ୍ୟମରେ 50,000 ଟଙ୍କା ଶ୍ରଦ୍ଧାଞ୍ଜଳିକୁ ମିଳିଥିଲା, ଲକ୍ଷାଧିକ ଟଙ୍କା ଅର୍ଚ୍ଚନା, ଜଗବନ୍ଧୁ ଏମାନେ ମଧ୍ୟ ସେଇଠି ହାସଲ କରିଥିଲେ। ଏବଂ କେବଳ ସେତିକି ନୁହେଁ, ଏ ଘଟଣା ଚାଲିଥିଲା ଏବଂ କୋଟି କୋଟି ଟଙ୍କା ଏଥିରେ କାରବାର ହେଇଛି ବୋଲି ଏଫଆଇଆର୍ରେ ଶ୍ରଦ୍ଧାଞ୍ଜଳି ଲେଖୁଛି। ତେଣୁ ଏ ଘର, ଏ ଯେଉଁ ଘରେ ଭେଟଘାଟ ହେଇଥିଲା ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କର, ଯେଉଁ ଘରେ ଟ୍ରାପ୍ ହେଇଥିଲା, ଯେଉଁ ଘରେ ଏକାଧିକ ବଡ଼ ବଡ଼ିଆ ଲୋକ ଆସୁଥିଲେ, ତେଣୁ ସେ ଘର, ସେ ରଙ୍ଗଶାଳାରେ କ'ଣ ଚାଲିଥିଲା, ଯେଉଁ ଘରେ ଏମାନେ ଭଡ଼ା ରହୁଥିଲେ ଏବଂ ବ୍ଲାକମେଲିଂ କ'ଣ ପାଇଁ ପ୍ରଡ୍ୟୁସର।
ତ ଆଲୋକ, ଯଦି ସବୁ କଥା ସେଇ ରଙ୍ଗଶାଳାରୁ ହିଁ ଆରମ୍ଭ ହୋଇଥିଲା, ତାହେଲେ ଏତେ ବିଳମ୍ବରେ ଇଡି ପ୍ରମୋଦକୁ ଆଜି କାହିଁକି ଡାକିଲା, ପୂର୍ବରୁ କାହିଁକି ନୁହେଁ ଯେତେବେଳେ ମାମଲାର ଛାନଭିନ ଆରମ୍ଭ କରାଯାଇଥିଲା? କାରଣ ଯେହେତୁ ସବୁକିଛି ସେଇଠୁ ଆରମ୍ଭ ହୋଇଥିଲା, ବିଳମ୍ବରେ କାହିଁକି? ଏବଂ ଆଜି ପ୍ରମୋଦ ସ୍ୱାଇଁ ସାମ୍ନାକୁ ଆସି କହୁଛନ୍ତି ଯେ ମୋତେ ବ୍ଲାକମେଲିଂ କରାଯାଉଥିଲା, ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ଇଏ ବି ଗୋଟେ ପ୍ରଶ୍ନ ଉଠୁଛି ଯେ ସ୍ୱତଃପ୍ରବୃତ୍ତ ଭାବରେ ସାମ୍ନାକୁ ଆସି କହିବା କଥା ଯେ ମୁଁ ତ ଶିକାର ହେଇଛି, ମୋ ଘରେ ସେ ଭଡ଼ାରେ ରହୁଥିଲେ। ଏବଂ ଦ୍ୱିତୀୟ କଥା, ଯେଉଁ 15 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ସମନ କରାଯାଇଥିଲା, ପ୍ରମୋଦ ସ୍ୱାଇଁ କ'ଣ ତା ଭିତରୁ ଅନ୍ୟତମ ଥିଲେ କି ନା ଆଙ୍କୁ ଏବେର କିଛି ସଦ୍ୟତମ ତଥ୍ୟ ଆଧାରରେ, ଏବେ ଯେଉଁ ଇଣ୍ଟରୋଗେସନ ହେଇଛି ନିକଟ 2-4 ଦିନ ଭିତରେ, ସେ ତଥ୍ୟ ଆଧାରରେ ଆଙ୍କୁ ବର୍ତ୍ତମାନ ଇଡି ଡାକିଛି ପଚରାଉଚରା କରିବା ପାଇଁ?
ନିହାତି ଭାବରେ ଆପଣ ଯେଉଁଟା କହିଲେ ଏବେ କାହିଁକି, ନିହାତି ଭାବରେ ଏବେ ଏଇଥିପାଇଁ ଡକାଯାଇଛି, ତାଟା ଇଡି ଉପରେ ନିର୍ଭର କରେ ସେ ଏବେ କାହିଁକି ତାଙ୍କୁ ଡାକିଲେ। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ହନି ଟ୍ରାପ୍ ବ୍ଲାକମେଲିଂର ତଦନ୍ତ ଏମାନେ କରୁଛନ୍ତି, ଅର୍ଥ କାରବାର ସେଥିରେ ହେଇଛି କୋଟି କୋଟି ଟଙ୍କାର, ତାର ଖୋଲତାଡ଼ କରୁଛନ୍ତି, ତେଣୁ ସବୁ ବର୍ଗର ଲୋକଙ୍କୁ ଡକା ସରିଛି। ଏଥିରେ ଆପଣ ଯଦି ଦେଖିବେ, ପ୍ରଥମେ ଶ୍ରଦ୍ଧାଞ୍ଜଳିକୁ, ଖଗେଶ୍ୱରକୁ ଆରେଷ୍ଟ କରାଗଲା, ଇଡି ଆରେଷ୍ଟ କଲା, ଯେଉଁଟା ପୁଲିସ କରିନଥିଲା। ତାପରେ ଶ୍ରଦ୍ଧାଞ୍ଜଳିକୁ ରିମାଣ୍ଡ, ତାକୁ ଶ୍ରଦ୍ଧାଞ୍ଜଳିକୁ ଜେରା ପାଇଁ ଡକାଗଲା, ଦୁଇ ଦୁଇ ଥର ଜେରା ଗଲା। ତାପରେ ଅର୍ଚ୍ଚନାଙ୍କର କ୍ଲୋଜ୍ ଘନିଷ୍ଠ ଚନ୍ଦନ, ଯିଏକି ଡ୍ରାଇଭର ଥିଲେ, ତାକୁ ଡକାଗଲା। ତ ଏମାନଙ୍କଠୁ ସବୁ ତଥ୍ୟ ନେଲା ପରେ ସେମାନଙ୍କର ଟାର୍ଗେଟ ଥିଲା କି ନାଗ ଦମ୍ପତିଙ୍କୁ ସେ ଘେରିବା ପାଇଁ ଚାହୁଁଛନ୍ତି। ତେଣୁ ପ୍ରମୋଦ ସ୍ୱାଇଁକୁ ଡକାଗଲା ଏଇଥିପାଇଁ କି ସିଏ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କର ସେ ପୁରୁଣା ଗୁମର ଜାଣିଛନ୍ତି। ଏବଂ କେଉଁ ଗୁମର ନା, ଯେଉଁ ଘରେ ସେମାନେ ଏକାଠି ହେଇଥିଲେ, ଯେଉଁ ଘରେ ଟ୍ରାପ୍ ହେଇଥିଲା ଶ୍ରଦ୍ଧାଞ୍ଜଳିକୁ, ଯେଉଁ ଘରକୁ ବଡ଼ ବଡ଼ିଆ ଲୋକ ଯାଉଥିଲେ ଏବଂ ଯେଉଁ ଘରେ ରଙ୍ଗଶାଳାର କାରବାର ହେଉଥିଲା ବୋଲି ଅଭିଯୋଗ ହେଉଛି, ତେଣୁ ସେ ଜାଣିଛନ୍ତି। ସେଇଥିପାଇଁ କେଉଁଠି ନା କେଉଁଠି ତାଙ୍କର ଏ ଘଟଣା ସହିତ ଲିଙ୍କ ଆସୁଛି। ଏବଂ ଆଉ ଗୋଟେ କଥା, ମହିଳା ଥାନାରେ ଅଭିଯୋଗ ମଧ୍ୟ ହେଇଥିଲା ଏ ପ୍ରମୋଦ ସ୍ୱାଇଁଙ୍କ ବିରୁଦ୍ଧରେ। କିଏ କରିଥିଲେ ନା ଅର୍ଚ୍ଚନା ନାଗ କରିଥିଲେ ପ୍ରମୋଦ ସ୍ୱାଇଁ ପ୍ରଡ୍ୟୁସରଙ୍କ ବିରୁଦ୍ଧରେ କି ତାଙ୍କୁ ସେ ଅସଦାଚରଣ କରିଛନ୍ତି। ଏଇଟା ମହିଳା ଥାନାରେ ହେଇଥିଲା 2016ରୁ 17 ମଧ୍ୟ, 17 କି 18 ଭିତରେ ଏତଲା ହେଇଥିଲା। ଏବଂ ସେଠି ସେ କାହିଁକି ଅଭିଯୋଗ ହେଇଥିଲା ନା ପ୍ରମୋଦ ସ୍ୱାଇଁଙ୍କ ଘର ଛାଡ଼ୁନଥିବାରୁ ପ୍ରମୋଦ ସ୍ୱାଇଁ ଘର ଛାଡ଼ିବା ପାଇଁ କହୁଥିଲେ, ଅର୍ଚ୍ଚନା ନାଗ ଘର ଛାଡ଼ୁନଥିଲେ ଏବଂ ତାକୁ ନେଇକି ଅର୍ଚ୍ଚନା ନାଗ ପ୍ରମୋଦ ପ୍ରଡ୍ୟୁସରଙ୍କ ବିରୁଦ୍ଧରେ ଏତଲା
ଇଏ କଥା ଟିକେ ସ୍ପଷ୍ଟ କରନ୍ତୁ ଆଲୋକ, ଜାଣିବା ପାଇଁ ଚାହିଁବୁ ଅର୍ଚ୍ଚନା କେବେଠାରୁ ରହି ଆସୁଥିଲେ ଏବଂ କେତେ ସମୟ ପାଇଁ ରହିଥିଲେ ତାଙ୍କର ଯେଉଁ ଘରଟି, ଯାହାକୁ ଆପଣ କହୁଛନ୍ତି ଯେ ସବୁ କଥାର ଗୁମର ସେଇ ଘରେ ହିଁ ଅଛି, ସେଇଠୁ ହିଁ ଇଏ ସବୁ ପ୍ରକରଣ ସେଇଠୁ ଆରମ୍ଭ ହୋଇଥିଲା। ଯେଉଁ କେସ୍ର କଥା ଆପଣ କହୁଛନ୍ତି, ଅସଦାଚରଣର କଥା ଆପଣ କହିଲେ, 2016 ପାଖାପାଖି ସମୟରେ ୟାକୁ କରାଯାଇଥିଲା, ସେ ସମୟରେ ବି ଅର୍ଚ୍ଚନା ସେଠି ରହୁଥିଲେ କ'ଣ? ଶ୍ରଦ୍ଧାଞ୍ଜଳି କେବେ ଜଏନ୍ କରିଥିଲେ, ଆସି ସେଇ ଘରେ ରହିବା କେବେଠାରୁ ଶ୍ରଦ୍ଧାଞ୍ଜଳି ଆରମ୍ଭ କରିଥିଲେ, ଟିକେ ସ୍ପଷ୍ଟତା ଆଣିଲେ ଆ ଉପରେ।
ନିହାତି ଭାବରେ ଆପଣ ଦେଖନ୍ତୁ, ଏଫଆଇଆର ଶ୍ରଦ୍ଧାଞ୍ଜଳିର ଏଫଆଇଆର କହୁଛି 2018ରେ ତାଙ୍କର ଭେଟଘାଟ ହେଇଥିଲା। କାହାର? ଅର୍ଚ୍ଚନାଙ୍କ ସହିତ ଭେଟଘାଟ ହେଇଥିଲା। ଏବଂ 2000 ସେ ଘରଟି କାହାର ଥିଲା ନା ପ୍ରମୋଦ ସ୍ୱାଇଁଙ୍କର। 2018ରେ ଅର୍ଚ୍ଚନା ସେ ବିଲ୍ଡିଂର ତଳ ଫ୍ଲୋରରେ ରହୁଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଯାଇ ସେଠି ରହୁଥିଲେ। ଏବଂ 2019ରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ଅଫର କଲେ। ତେଣୁ ଏଇ ଘଟଣାଟା ଯେହେତୁ ଅର୍ଚ୍ଚନା ସେଇ ଘରେ ରହି ଆସୁଥିଲେ, 2018ରେ ଶ୍ରଦ୍ଧାଞ୍ଜଳି ଏଇଟା ଜାଣିବାକୁ ପାଇଲେ 2018ରେ, ତେଣୁ ଏଫଆଇଆର୍ରେ 2018 ଲେଖାଗଲା। କିନ୍ତୁ ତା ପୂର୍ବରୁ ଏ ପ୍ରମୋଦ ସ୍ୱାଇଁଙ୍କ ସହିତ ବ୍ଲାକମେଲିଂର ଘଟଣା ଘଟିଛି କି ତାପରେ ଘଟିଛି, ସେଇଟା ପ୍ରମୋଦ ସ୍ୱାଇଁ ଆସିଲା ପରେ ସ୍ପଷ୍ଟ କହିବେ କି ଏଇ ଯେଉଁ ବ୍ଲାକମେଲିଂଟା କେବେ ତାଙ୍କୁ କରାଯାଇଥିଲା, କେଉଁ ଆଧାରରେ କରାଯାଇଥିଲା, ଘର ଛାଡ଼ିବା ପାଇଁ ଏ ବ୍ଲାକମେଲିଂ ଥିଲା ନା ଅଲଗା କ'ଣ କେସ୍ ଉଠେଇବା ପାଇଁ ଏ ବ୍ଲାକମେଲିଂ ଥିଲା, ଏଇ ବ୍ଲାକମେଲିଂରେ ଟଙ୍କା କେତେ ଟଙ୍କା ସେ ଦେଇଛନ୍ତି।
ଆଲୋକ, ଏଠି ପ୍ରମୋଦ ସ୍ୱାଇଁ ଅଡୁଆ ସୂତାରେ ଛନ୍ଦି ହେଇଯିବନି ତ? ବ୍ଲାକମେଲିଂର କଥା ଯଦିଓ ସେ କହୁଛନ୍ତି, କିନ୍ତୁ ହନି ଟ୍ରାପ୍ରେ ତାଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ଏବଂ ଯୋଉ ଅର୍ଥ କାରବାର କଥା କହୁଛି, କିଛି ତ ଗୋଟେ ଡକୁମେଣ୍ଟ ଏଭିଡେନ୍ସ କୁ ଆଧାର କରିକି ଇଡି ତାଙ୍କୁ ଜେରା କରୁଥିବ, ତ ଆକୁ ନେଇକି ଅର୍ଥ କାରବାର ହୋଇଛି ନା ନାହିଁ, ଏବଂ ଯଦି ହୋଇଛି ସେ ଅର୍ଥ କାରବାରର ଉଦ୍ଦେଶ୍ୟ କ'ଣ, ତାକୁ ନେଇକି ପରବର୍ତ୍ତୀ ସମୟରେ ପ୍ରମୋଦଙ୍କ ପାଇଁ ଅଡୁଆ ବଢି ଯାଇପାରେ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ଏ ପ୍ରମୋଦ ସ୍ୱାଇଁଙ୍କୁ ଇଡି କାହିଁକି ଡାକିବ? କୋଉଠି ନା କୋଉଠି ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କ ସହିତ ଏଙ୍କର କିଛି ଲିଙ୍କ ରହିଛି, ସେଇଥିପାଇଁ ତ ଇଡି ତାଙ୍କୁ ଡାକିଛି। ସେ ଲିଙ୍କଟା କ'ଣ? ଲିଙ୍କ ଗୋଟେ ଲିଙ୍କ ମିଳୁଛି, ପୁରୁଣା କେସ୍ ଥିଲା, ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି ପ୍ରଡ୍ୟୁସରଙ୍କ ନାଁରେ ଅସଦାଚରଣ ମାମଲା ଆଣିଥିଲେ, ତ ସେଇ ଲିଙ୍କରେ ତ ତାଙ୍କୁ ଡାକି ନଥିବେ କେବେ ବି ଇଡି। ଏବଂ କାହିଁକି ନା ତାକୁ ନେଇକି ଘର ନ ଛାଡ଼ିବା ପାଇଁ ଗୋଟେ ବ୍ଲାକମେଲିଂ ମଧ୍ୟ ପ୍ରଡ୍ୟୁସରଙ୍କୁ କରିଥିଲେ। ତେଣୁ ଏ ବ୍ଲାକମେଲିଂରେ କିଛି ଟଙ୍କା କାରବାର ହେଇଥିଲା କି, ଇଏ କେଉଁ ପ୍ରକାରର ବ୍ଲାକମେଲିଂ, ସେ ବାବଦରେ ବୋଧହୁଏ କିଛି କାଢ଼ିବା ପାଇଁ ଚାହୁଁଥିବେ। ତା ସହିତ ଯେଉଁ ଘରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କର ଭେଟଘାଟ ହେଇଥିଲା, ସେ ଘରେ ହେଉଥିଲା କ'ଣ? କୁହାଯାଉଛି ସେ ଘରେ ଶ୍ରଦ୍ଧାଞ୍ଜଳିକୁ ଟ୍ରାପ୍ କରାଗଲା, ସେ ଘରେ ବଡ଼ ବଡ଼ିଆ ଲୋକ ଆସୁଥିଲେ।
ଓକେ, ଇଏ ପ୍ରମୋଦ ପୁରା ତଥ୍ୟ ଉଗାଳିବେ ଏବଂ ପୁରା କ୍ରାଇମ୍ ଯୋଉ କଳା ସାମ୍ରାଜ୍ୟ କରାଉଥିଲା, ଯୋଉ ପ୍ଲଟ୍ ରହିଥିଲା, ସେ ପ୍ଲଟ୍ର ପୁରା ଗୁମର ଆଜି ଖୋଲି ପାରନ୍ତି ପ୍ରମୋଦ ଏବଂ ଇଡି ମଧ୍ୟ ଜେରା ଲଗାତାର ଭାବରେ କରୁଛି ଏବଂ ୟା ଉପରେ ଆଲୋକ ମଧ୍ୟ ନଜର ରହୁଛି ଯେ ପରବର୍ତ୍ତୀ ସମୟରେ ଆଜି ଆଉ କୋଉ କୋଉ ବଡ଼ ବଡ଼ିଆଙ୍କର ପାଳି ପଡୁଛି ବା ଆଉ କାହାର ଖୁଲାସା ହେଉଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସବିଶେଷ ସୂଚନା ଦେଉଥିଲେ ଆମକୁ ଇଡି ଅଫିସ ସମ୍ମୁଖରୁ ଏ ବାବଦରେ।